ବନ୍ୟା ବିପନ୍ନଙ୍କ ଅସନ୍ତୋଷ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ତଳପଦା ଗାଁରେ ବନ୍ୟା ବିପନ୍ନ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୀର୍ଘ 15 ଦିନରୁ ଅଧିକ ହେବ ପାଣି ଘେରରେ ରହିଛନ୍ତି, ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ବି ସହାୟତା ମିଳିନି। ଯେଉଁ ବେସରକାରୀ ରିଲିଫ ଆସୁଛି, ସରପଞ୍ଚ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ତାଳଦପା ବାସିନ୍ଦା।
ଆମେ ତ ଖାଦ୍ୟ ପାଇନୁ। ଯାହା ଆସିଲା ତମେ ବିକ୍ରି କଲ, ପାଲ ତମ ଛାତ ଉପରେ ରଖିଲ। ଆଉ ସରପଞ୍ଚ କରିବା କାମ କଣ? ତମେ କଣ ସାହାଯ୍ୟ କରିପାରୁଛ? ଆମେ 20 ଦିନ ହେଲା ରଣା ଖାଉଛୁ, ତପ ଖାଉଛୁ, ଗୋଟେ ଡାଲି ପଇସା ନେଇପାରୁନୁ, ଆମେ ଗୋଟେ ମେଡିସିନ ପାଇପାରୁନୁ।
ଗାଈ ଗୋରୁ ସବୁ ଭାସିଗଲେଣି।
ଚାଷ ତ ଏମାନଙ୍କର।
ଖଣ୍ଡ ପାଲ ପାଉନ କି ଖଣ୍ଡ ଖାଇତେ ପାଉନ, ଜମି ନାହିଁ, ବାଡ଼ି ନାହିଁ, ଯାହା ଭାଗ ବଖରା କରିଥିଲେ ସବୁ ଭାସିଗଲା। ଆମେ କେମିତି ରାଜ୍ୟରେ ରହିମା? ଆମ ପାଇଁ କିଛି ଗୋଟେ ସରକାର ଗୋଟେ କିଛି ଯୋଜନା କରୁ।
ବନ୍ୟା ଘେରାରେ ରହିଛି ସାର୍। ଆମେ ଖାଇବାକୁ ସରପଞ୍ଚ, ପାଖ ସରପଞ୍ଚ ଆମକୁ କୌଣସି ସହାୟତା ଦଉନି। ଯେକୌଣସି ଜିନିଷ ଆସୁଛି, ବେସରକାରୀ ସଂସ୍ଥା ଆସୁଛି, ସିଏ ତ ଦେଲେନି। ବେସରକାରୀ ସଂସ୍ଥା ଯାହା ଆସୁଛି, ସେ ତାର ନେଇକି ଲୁଚେଇ ବିକି ଦଉଛି। ଆମେ ପାଣି ଘେରାରେ ରହି ଖାଇବାକୁ ପାଉନୁ। ଯେଉଁ କମିଟି ଟଙ୍କା ରଖିବା ଗାଁ ଧାର କରିକିରି ଆମ ଗାଁକୁ ରୋଷେଇ କରିକି ଦଉଛନ୍ତି। ଗୋଟେ ଓଳି ବାକି ଧାର କରି ଗୋଟେ ଓଳି ରୋଷେଇ କରି ଦଉଛନ୍ତି, ସେଇଆକୁ ଖାଇକିରି ଆମେ ରହିଛୁ। ଆମ ଗାଈ ଗୋରୁ ବି କିଛି ପାଉନାହାନ୍ତି। ଚାଷ ଯାହା କରିଥିଲୁ, ଚାଷ ତ ଭାସିଗଲା।